ତ ଯେତେବେଳେ ସନାତନୀ ଫିଲ୍ମକୁ ନେଇକି ବର୍ତ୍ତମାନ ବିରୋଧ କରାଯାଉଛି, ଆପଣଙ୍କର ମତ?
ହିନ୍ଦୁସ୍ତାନରେ ହିନ୍ଦୁତ୍ୱବାଦୀ ମୁଭିର ଯିଏ ବିରୋଧ କରୁଛି, ସେ ଜଣେ ଦେଶଦ୍ରୋହୀ।
ସେ ଯୋଉ ହିନ୍ଦୁମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ପୁଣି ଫେରି ଆସୁଛନ୍ତି, ତ କାହିଁକି ଗ୍ରହଣ କରୁଛନ୍ତି, କାହିଁକି ଫେରି ଆସୁଛନ୍ତି କାହିଁକି?
ତାଙ୍କର ନିଜକୁ ଯଦି ପଚାରିବେ ଖ୍ରୀଷ୍ଟିଆନ ପାଦ୍ରୀ ମାନଙ୍କୁ, ସେମାନେ ବି ନିଜ ମୁହଁରେ କହୁଛନ୍ତି ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ। କୋଉଠି ମେନସନ ହେଇନି ବାଇବଲରେ ଯେ ଖ୍ରୀଷ୍ଟିଆନ ଗୋଟେ ଧର୍ମ। ବାଇବେଲରେ ମେନସନ ନାହିଁ। ଏମାନେ କେବଳ ବାଇବେଲ କଥା ହିଁ ଜାଣନ୍ତି। ବାଇବେଲ ପରେ ବି ଦୁନିଆରେ ଆହୁରି ବହୁତ ଜିନିଷ ଅଛି।
କିଛି ହିନ୍ଦୁ ଲୋକ ମଧ୍ୟ ଅଛନ୍ତି ଯିଏକି ଖ୍ରୀଷ୍ଟିଆନ ଧର୍ମକୁ ସପୋର୍ଟ କରୁଛନ୍ତି। କାଲି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ସେ ଆପଣଙ୍କୁ କହିଲେ ଆପଣଙ୍କ ଘର ଆଡ୍ରେସ ଦିଅନ୍ତୁ, ସେ
ଦେଇଛି, ଘର ଆଡ୍ରେସ ତା ତଳେ ମେନସନ କରିଦେଇଛି। ଯାହାର ଯେତେ ଦମ ଅଛି, ତମ ଚ୍ୟାନେଲ ମାଧ୍ୟମରେ କହୁଛି, N1 166ରେ ରହୁଛି, 5000 ଲୋକ ନେଇକି ସବୁବେଳେ ବୁଲେନି, ଏକା ବୁଲେ। ଯାହାର ଯୋଉଠି ଦମ ଅଛି, ଆସିକି ଡିସ୍କସନ କର। ଆଉ ତମ ଧର୍ମ ଯଦି ତମକୁ ହିଂସା ଶିଖେଇଛି, ତମେ ହିଂସା ବି କରିପାର।
ମିଶ୍ର କାହିଁକି ସବୁବେଳେ ଗୋଟେ କଣ୍ଟ୍ରୋଭର୍ସିଆଲ ରହନ୍ତି?
କଣ୍ଟ୍ରୋଭର୍ସିରେ ଇଏ ଜିନିଷ କଣ? ସତ କଥାଟା ସତ କହିଲା ବେଳକୁ କିଛି ଲୋକଙ୍କର ପୋଡୁଛି, ପୋଡିଲା ବେଳକୁ କଣ୍ଟ୍ରୋଭର୍ସି ହଉଛି। ମୁଁ କଣ କରିବି? ସତଟା ସତ ଶୁଣିବା ତମେ କାନରେ ବାଧା ରଖ, ଆଉ ତମେ ମିଛ କହୁଥିବ, ଆମେ ଶୁଣିକି ମୁଣ୍ଡ ବନ୍ଦ କରିଦବୁ, ସେମିତି ତ ହବନି ନା।
ଏଇ ଇତିଶ ବଦନ କଥା କୁହନ୍ତୁ, ମଝିରେ ତାକୁ ନେଇକି ଆପଣ କଣ୍ଟ୍ରୋଭର୍ସି ହେଇଥିଲା।
ଏ ବାପା, 4.5 କୋଟିର ଜନତା ସମସ୍ତଙ୍କ ମୁଣ୍ଡରେ ବସିକି ତ ଚେଞ୍ଜ କରିପାରିବେନି ନା। ଯାହାର ଯାହା ଇଚ୍ଛା ହେଲା କରିଦେଲା, ତାର ଯେତିକି ଦମ ସେ କରିଦେଲା, ମୋର ସେତିକି
କାହିଁକି ତପି ମିଶ୍ର କାହିଁକି ବାଛୁଛନ୍ତି କଣ୍ଟ୍ରୋଭର୍ସି କରିବା ପାଇଁ?
ପଇସା ମାଗିଥିଲେ, ଜେଲ ଗଲେ, 3 ମାସ ଜେଲରେ ରହିଲେ, କୋର୍ଟ ତାଙ୍କୁ ବେଲ ଦେଲା, ଆସିଲେ, କିଛି ଲୋକଙ୍କୁ ଧରିକି ନିଆଁ ଲଗେଇଦେଲେ। ନିଆଁ ଲଗେଇଦେଲା ଗଲେ ମୁଁ କଣ ଜଳିଗଲି ନା ବଡ ହେଲା।
ନମସ୍କାର, ସିଧା କଥାରେ ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ନରେଶ। ବର୍ତ୍ତମାନ ସନାତନୀ ଫିଲ୍ମକୁ ନେଇକି ବହୁତ ଜୋରଦାର ଚର୍ଚ୍ଚା ରହିଛି, କାହିଁକି ନା ସନାତନୀ ଫିଲ୍ମ ଗୋଟେ ଧର୍ମକୁ ନେଇକି ଆକ୍ଷେପ କରିକି ଫିଲ୍ମ କରାହେଇଛି। ତ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ତପି ମିଶ୍ର। ଆପଣ ଜାଣିଥିବେ, ତପି ଟକ୍ ର ଯିଏ ଅଛନ୍ତି ହୋଷ୍ଟ ତପି ମିଶ୍ର। ଆମେ ତାଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କେମିତି ଅଛନ୍ତି?
ବହୁତ ଭଲ, ସବୁବେଳେ।
ଆମେ ଜାଣିଛୁ ଆପଣ ଗୋଟେ କଟ୍ଟର ହିନ୍ଦୁ। ତ ଯେତେବେଳେ ସନାତନୀ ଫିଲ୍ମକୁ ନେଇକି ବର୍ତ୍ତମାନ ବିରୋଧ କରାଯାଉଛି, ଆପଣଙ୍କର ମତ?
କିଏ କରୁଛି ବିରୋଧ? ପ୍ରଥମ କଥା, ହିନ୍ଦୁସ୍ତାନରେ ହିନ୍ଦୁତ୍ୱବାଦୀ ମୁଭିର ଯିଏ ବିରୋଧ କରୁଛି, ସେ ଜଣେ ଦେଶଦ୍ରୋହୀ। ସଫା କଥା। ଯିଏ ବିରୋଧ କରୁଛି ତା ନିଜ କଥା ସେ ସମ୍ଭାଳିବ। ବିରୋଧର ମାନେ କଣ? ଆପଣ ଯେତେବେଳେ ସାରଥୀ ବାବାଙ୍କର ଆଶ୍ରମ ଭଙ୍ଗା ହେଲା, ସାରଥୀ ବାବାଙ୍କର ଭକ୍ତମାନେ ବି ବିରୋଧ କରୁଥିଲେ। ସତ କଥାକୁ ସତ କହିବା ପାଇଁ ବିରୋଧ କଣ ପାଇଁ? ତେଣୁ ହିନ୍ଦୁସ୍ତାନରେ ରହିବ, ଭାରତରେ ଯଦି ରହିବ, ତ ଭାରତର ପରମ୍ପରା, ଭାରତର ଯୋଉ ଧାର୍ମିକ ଅନୁଷ୍ଠାନ ଗୁଡିକ ଅଛି, ତାକୁ ସମ୍ମାନ ଦେଇକି ରହିବା ପାଇଁ ପଡିବ। ଆଉ ଆପଣ ଯଦି ନିଜର କିଛି ଗୋଟେ ଚିନ୍ତାଧାରା କାହାକୁ ମାନେ ଗୋଟେ ଥୋପି ଦେଲା ଭଳିଆ କରିବେ ଯେ ଆପଣ ଏଇଟା କରିପାରିବେ, ଏଇଟା କରିପାରିବେନି, ତାର ଅଧିକାର ଭାରତର ସମ୍ବିଧାନ ଆପଣମାନଙ୍କୁ ଦେଇନି, କାହାକୁ ବି ଦେଇନି।
ଆଚ୍ଛା, ଖ୍ରୀଷ୍ଟିଆନ କଣ ଗୋଟେ ଧର୍ମ?
ଖ୍ରୀଷ୍ଟିଆନ ଗୋଟେ ଚିନ୍ତାଧାରା। ଚିନ୍ତାଧାରା ମିନ୍ସ ଗୋଟେ ଜାତି ଥିଲା ଯିହୁଦୀ। ଯିହୁଦୀ ମାନଙ୍କର କିଛି ମାନେ ତାଙ୍କର ଯୋଉ ନିୟମକୁ ଜଣେ ଲୋକ ମାନୁ ନଥିଲେ, ଯାହାଙ୍କ ନାଁ ହେଲା ଯୀଶୁ। ଓକେ, ଯୀଶୁ ତାଙ୍କର କିଛି ଜିନିଷକୁ ବିରୋଧ କଲେ, ଯାହା ଫଳରେ ତାଙ୍କୁ କ୍ରୁଶବିଦ୍ଧ କରାହେଇଥିଲା। ତାଙ୍କର ସେ ଆଇଡିଓଲୋଜିକୁ ନେଇକି ଯୋଉମାନେ ପ୍ରଚାର ପ୍ରସାର କରିକି ଆଗକୁ ଯୀଶୁ ଧର୍ମ ମାନେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କଲେ।
ତ ଯୋଉ ହିନ୍ଦୁମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ପୁଣି ଫେରି ଆସୁଛନ୍ତି, ତ କାହିଁକି ଗ୍ରହଣ କରୁଛନ୍ତି, କାହିଁକି ଫେରି ଆସୁଛନ୍ତି କାହିଁକି?
ଦେଖନ୍ତୁ, ଆପଣ ଖ୍ରୀଷ୍ଟ ଧର୍ମ ବୋଲି ତାଙ୍କର ନିଜକୁ ଯଦି ପଚାରିବେ ଖ୍ରୀଷ୍ଟିଆନ ପାଦ୍ରୀ ମାନଙ୍କୁ, ସେମାନେ ବି ନିଜ ମୁହଁରେ କହୁଛନ୍ତି ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ। କୋଉଠି ମେନସନ ହେଇନି ବାଇବଲରେ ଯେ ଖ୍ରୀଷ୍ଟିଆନ ଗୋଟେ ଧର୍ମ। ବାଇବେଲରେ ମେନସନ ନାହିଁ। ଏମାନେ କେବଳ ବାଇବେଲ କଥା ହିଁ ଜାଣନ୍ତି। ବାଇବେଲ ପରେ ବି ଦୁନିଆରେ ଆହୁରି ବହୁତ ଜିନିଷ ଅଛି। Bible was written by some followers of Jesus. ଯୀଶୁଙ୍କର କିଛି ଫଲୋଅରଙ୍କ ଦ୍ଵାରା ଯୋଉ କାହାଣୀ ଲେଖା ହେଇଥିଲା, ସେଇଟାକୁ ବାଇବେଲ କୁହାଯାଇଛି। ହେଲା ତ ବାଇବେଲକୁ ହ୍ୟୁମାନ ରଚନା କରିଥିଲେ, ବାଇବେଲକୁ ଯୀଶୁ କହିନାହାନ୍ତି। ଯୀଶୁଙ୍କର କିଛି ମୌଳିକ ଆଦର୍ଶ ଥିଲା, ଯାହାକୁ ନେଇକି ବାଇବେଲର ରଚନା କରାହେଇଛି। ତାକୁ ବିଭିନ୍ନ ମାଧ୍ୟମରେ କଳେ ବଳେ କୌଶଳେ ଆପଣେଇକି TPP ମୋଡ ଗୋଟେ ଅଛି, teaching, preaching and providing health services, TPP mode ମାଧ୍ୟମରେ ତାଙ୍କର ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି। ଆପଣ ସେବା କରିବା ପାଇଁ ଯଦି ଆସୁଛନ୍ତି ଭାରତକୁ, ଆପଣ ସେବା କରନ୍ତୁ ନା। ଯଦି ଆପଣ ମାନୁଛନ୍ତି ଯୀଶୁ ଭଗବାନ ବୋଲି, କଣ ଯୀଶୁ କେବଳ ଖ୍ରୀଷ୍ଟିଆନ ମାନଙ୍କର? ଜଣେ ଭଗବାନ ସେ ସମସ୍ତଙ୍କର। ଯେ ଖ୍ରୀଷ୍ଟିଆନ ହେଲେ ଯୀଶୁ ମତେ ଭଲ ପାଇବେ, ଖ୍ରୀଷ୍ଟିଆନ ନହେଲେ ଯୀଶୁ ମତେ ଭଲ ପାଇବେନି, ଏଇ କନସେପ୍ଟରୁ ଲୋକମାନଙ୍କୁ ବାହାର କରିବା ମୋ ଦାୟିତ୍ୱ।
ଯୋଉ ତିନିଟା କଣ୍ଟା ବାଡେଇକି ଆପଣ ଗୋଟେ ମଝିରେ କହିଥିଲେ, ତିନିଟା କଣ୍ଟା ବାଡେଇକି ଯୀଶୁଙ୍କର ଗୋଟେ ଚାଲିଛି, ସେଟାକୁ ନେଇକି ଆପଣ ମାନେ
ମୁଁ ଗୋଟେ ସିମ୍ପଲି ଦେଖନ୍ତୁ, ଲୋକମାନେ ଗୋଟେ ଯୋଉ କହିନି, ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ ସାରଥୀ ବାବାଙ୍କୁ ବି କହୁଥିଲେ ଭଗବାନ। ସାରଥୀ ବାବାଙ୍କର ବି ବହୁତ ସାରା ଇଏ ଥିଲା, ତାଙ୍କର ବି ବହୁତ ସାରା କାହାଣୀ ଅଛି। ସେ କାହାଣୀରେ ତାଙ୍କ ପାଦରୁ ମହୁ ଝରୁଥିଲା। ସେ କାହାଣୀରେ ତାଙ୍କର ଲୋକ ତାଙ୍କୁ ଭଗବାନ ବୋଲି ବିବେଚନା କରୁଥିଲେ। କିନ୍ତୁ ଯେତେବେଳେ ଲୋକ ଜାଣିଲେ ଯେ ଏଇଟା ହେଲା କଣ, ଏଇଟା ଏମିତିକା ଜିନିଷ, ସେଟା ସେମିତିକା ଜିନିଷ, ସେତେବେଳେ ସେ ଜିନିଷରୁ ବାହାରିଲେ ଲୋକ, ନା ନା ଆଜ୍ଞା, ଏଗୁଡ଼ା ସବୁ ମିଛ ଥିଲା। ତ ଏଇଭଳିଆ ଗୋଟେ କଥା, ତାଙ୍କର କାହାଣୀକୁ ପ୍ରଚାର ପ୍ରସାର କରାହେଇଛି। କାହା ଉପରେ ଶୈତାନ ପଶି ଯାଇଥିଲା, ତାଙ୍କ ନାଁ ନେଲୁ ତ ବାହାରିଗଲା। ଏଇ ସବୁ ଜିନିଷ ଗୁଡାରେ ଆମର କାମ କଣ? ଆମର କାମ ହେଲା ସତ୍ୟତାଟାକୁ କହିବା। ସତ୍ୟ ଯଦି ଶୁଣିବା ପାଇଁ ତମର ମନ କାନରେ ଦମ ନାହିଁ, ତାହେଲେ ତମ ନିଜ କାନ ବନ୍ଦ କରିଦିଅ, ତମେ କୁହ ନାହିଁ କିଛି, ମିଥ୍ୟାର ପ୍ରଚାର କର ନାହିଁ।
ଆମ କିଛି ହିନ୍ଦୁ ଲୋକ ମଧ୍ୟ ଅଛନ୍ତି ଯିଏକି ଖ୍ରୀଷ୍ଟିଆନ ଧର୍ମକୁ ସପୋର୍ଟ କରୁଛନ୍ତି। କାଲି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ସେ ଆପଣଙ୍କୁ କହିଲେ ଆପଣଙ୍କ ଘର ଆଡ୍ରେସ ଦିଅନ୍ତୁ, ସେ
ଦେଇଛି, ଘର ଆଡ୍ରେସ ତା ତଳେ ମେନସନ କରିଦେଇଛି। ଯାହାର ଯେତେ ଦମ ଅଛି, ତମ ଚ୍ୟାନେଲ ମାଧ୍ୟମରେ କହୁଛି, N1 166ରେ ରହୁଛି, 5000 ଲୋକ ନେଇକି ସବୁବେଳେ ବୁଲେନି, ଏକା ବୁଲେ। ଯାହାର ଯୋଉଠି ଦମ ଅଛି ଆସିକି ଡିସ୍କସନ କର। ଆଉ ତମ ଧର୍ମ ଯଦି ତମକୁ ହିଂସା ଶିଖେଇଛି, ତମେ ହିଂସା ବି କରିପାର। Let's see.
ତପି ମିଶ୍ର କାହିଁକି ସବୁବେଳେ ଗୋଟେ କଣ୍ଟ୍ରୋଭର୍ସିଆଲ ରହନ୍ତି?
କଣ୍ଟ୍ରୋଭର୍ସିରେ ଇଏ ଜିନିଷ କଣ? ସତ କଥାଟା ସତ କହିଲା ବେଳକୁ କିଛି ଲୋକଙ୍କର ପୋଡୁଛି, ପୋଡିଲା ବେଳକୁ କଣ୍ଟ୍ରୋଭର୍ସି ହଉଛି। ମୁଁ କଣ କରିବି? ସତଟା ସତ ଶୁଣିବା ତମେ କାନରେ ବାଧା ରଖ, ଆଉ ତମେ ମିଛ କହୁଥିବ, ଆମେ ଶୁଣିକି ମୁଣ୍ଡ ବନ୍ଦ କରିଦବୁ, ସେମିତି ତ ହବନି ନା। ସିମ୍ପଲି ତମେ ଯୋଉଟା ସତ, ସେ ସତଟାକୁ ମାନିବା ପାଇଁ ପଡିବ, ତମେ ବାଧ୍ୟ ମାନିବା ପାଇଁ।
ସନାତନୀ ଫିଲ୍ମ ଆସୁଛି, ଯଦି ଯୋଉମାନେ ମଧ୍ୟ ଏବେ ଯାଇକି ଦେଇଥିଲେ ଯେ ବ୍ୟାନ୍ କରିବା ପାଇଁ, ଯଦି ବ୍ୟାନ୍ କରନ୍ତି ରିଲିଜ ଦିନ, ତାହେଲେ ଆପଣଙ୍କ ପକ୍ଷରୁ କଣ ରହିବ?
କାହିଁକି ବ୍ୟାନ୍ ହବ? ପ୍ରଥମ କଥା, କିଏ କରିବ ବ୍ୟାନ୍? ଏ 5 ଜଣ ଚାଲିଗଲେ, ଯୋଉମାନେ ଆଗରୁ ହିନ୍ଦୁ ଥିଲେ ଏବେ ଖ୍ରୀଷ୍ଟିଆନ ହେଇଛନ୍ତି, ଲେଖା ଦେଇଦେଲେ, ଆମ ମନକୁ କଷ୍ଟ ଲାଗୁଛି। ଲାଗିଲା ଲାଗିଲା, କଣ ହେଲା ସେଇଠୁ? କାଶ୍ମୀର ଫାଇଲ ରିଲିଜ ହେଇଥିଲା। ଆରେ ଭାଇ, ସେତେବେଳେ ବି ବହୁତ ଦଙ୍ଗା କରିବା ପାଇଁ କହୁଥିଲେ, କରିଥିଲେ ଦଙ୍ଗା? ଦଙ୍ଗା ଯୋଉମାନେ କହନ୍ତି ଆମେ ଦଙ୍ଗା କରିଦବୁ, ସେଥର ଦଙ୍ଗା କରିକି ଦେଖନ୍ତୁ। ଆଉ ଏଇମାନେ ହିଁ ଦଙ୍ଗା କରିଥିଲେ କନ୍ଧମାଳରେ। କନ୍ଧମାଳରେ ବାହାର ଲୋକ ଆସିନଥିଲେ ଦଙ୍ଗା କରିବା ପାଇଁ, ଏଇମାନେ ହିଁ ଦଙ୍ଗା କରିଥିଲେ। ତ ତାର ପରିଚୟ ମାନେ କଣ ହେଲା ସେମାନେ ଜାଣିଥିବେ।
କିଛି ଲୋକଙ୍କୁ ନେଇକି ଆପଣ ଇଣ୍ଟରଭ୍ୟୁ କରିଥିଲେ 2 ଦିନ ତଳେ, ଆମେ ଦେଖିଥିଲୁ, ଯୋଉମାନେ ଧର୍ମ ପରିବର୍ତ୍ତନ କରି ଯାଇଥିଲେ, ପୁଣି ରିଟର୍ନ ହେଇ ଆସିଥିଲେ। ତ ମାନେ ଧର୍ମ ପରିବର୍ତ୍ତନ କରିକି ଯାଇଥିଲେ ଠିକ ଅଛି ହିନ୍ଦୁ ଧର୍ମରୁ, ପୁଣି ହିନ୍ଦୁ ଧର୍ମ ରିଟର୍ନ କଲେ।
ଆଜି ଗୋଟେ ମୁଁ ପକେଇଛି ତପିଟକରେ, ଦେଖିବେ, ତାଙ୍କର ଜଣେ ପାଷ୍ଟର ଆସିଥିଲେ, ସେ ନିଜେ କହିଛନ୍ତି, ତାଙ୍କ ପାଷ୍ଟର, ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ। ତାଙ୍କ ଫାଦର ନିଜେ କହୁଛନ୍ତି, ବାଇବେଲ କହୁଛି ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ। ତ ତମେ ମାନେ ତ ନିଜେ ପଢିନ, ତମେ ମାନେ ଆଗେ ନିଜର ଜ୍ଞାନକୁ ଇଏ କର। ତମେ ମାନେ ଯେତେବେଳେ ଲେଖୁଛ ନା, ତା ବିଫୋର ଥରେ ଦେଖ। ମୁଁ କହୁଛି ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ, ତମ ଫାଦର କହୁଛନ୍ତି ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ, ତମେ କଣ ପାଇଁ ତଳେ ଲେଖୁଛ ଖ୍ରୀଷ୍ଟିଆନ? ତାହେଲେ ତମେ ତ ଜନ୍ମ ହେଇଛ ହିନ୍ଦୁସ୍ତାନରେ, ତମେ ହେଲ ହିନ୍ଦୁ, ଖ୍ରୀଷ୍ଟିଆନ ହେଲ କେମିତି? କିଏ କଲା? ମତେ ସେ ରାସ୍ତାଟା କହିଦିଅ, ମୁଁ ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁଛି। ମତେ ସେ ରାସ୍ତାଟା କହିଦିଅ, କଣ କଲେ ମୁଁ ଖ୍ରୀଷ୍ଟିଆନ ହେବି?
ଯୋଉ ପଇସା ନେଇକି ଧର୍ମ ଚେଞ୍ଜ କରୁଛନ୍ତି।
ସେଇଟା ମୁଁ କହିଲି, TPP mode, teaching, preaching and providing health services. ଆପଣଙ୍କୁ ଏବେ ଆପଣ କହିବି, ଆପଣ ଯିବେ ସେଇଠି ମୋର 1000 ବହି ବାଣ୍ଟି ଦେବେ, ଆପଣଙ୍କୁ 1000 ଟଙ୍କା ମିଳିବ। ଆପଣ ବାଣ୍ଟି ଦେଲେ, ସେ 1000 ବହିର ବାଣ୍ଟି ସାରିଲା ପରେ ଆପଣ ତ 1000 ଟଙ୍କା ପାଇଗଲେ ନା। ସେ 1000 ବହି ଲୋକ ପଢିଲେ, ଈଶ୍ୱର ଶକ୍ତି, ଶୈତାନ ଆସିଥିଲେ, ଶୈତାନ ମୁଣ୍ଡରେ ବସିଥିଲେ, ଶୈତାନ ଏଇଟା ପଢିଲେ, ଶୈତାନ ବାହାରି ଗଲେ। ତ ତା ଦେହରେ କିଛି ଲୋକ ଗଣ୍ଡ ମୂର୍ଖ ଅଛନ୍ତି, ସେ କହିଲେ "ହେ ଭଗବାନ", ସରିଲା। ଏଇଭଳିଆ ଚାଲିଛି ଦୁନିଆ।
ତ ବର୍ତ୍ତମାନ ସନାତନୀ ଫିଲ୍ମକୁ ନେଇକି କିଛି ବିବାଦ ହବ ବୋଲି ଆପଣ ଭାବୁଛନ୍ତି?
ସନାତନୀ 7 ତାରିଖ ଦିନ ରିଲିଜ ହବ, 7 ତାରିଖ ଦିନ ସୁପର ହିଟ୍ ବି ହବ, ଏଟା ଲେଖି ଦଉଛି। ହାଉସଫୁଲ ହବ ସେଇ ଏରିଆରେ, ଯୋଉ ଯୋଉ ଏରିଆରେ ବିରୋଧ କରୁଛନ୍ତି ଆମ ଲୋକମାନେ ହାଉସଫୁଲ କରିବେ। ତାପରେ ତମେ ନ ଦେଖ, ତମେ 2.77 ନ ଦେଖିଲେ ଦେଶ ଭାସିଗଲା।
ଯେତେବେଳେ ଆପଣ ଜାଣିବେ ତପି ମିଶ୍ର ସବୁବେଳେ କଣ୍ଟ୍ରୋଭର୍ସି ରହୁଛନ୍ତି, ସେଇଟା ହଉଛି କାରଣ। ଏଇ ଇତିଶ ପ୍ରଧାନ କଥା କୁହନ୍ତୁ, ମଝିରେ ତାକୁ ନେଇକି ଆପଣ କଣ୍ଟ୍ରୋଭର୍ସି ହେଇଥିଲା।
ଏ ବାପା, 4.5 କୋଟିର ଜନତା ସମସ୍ତଙ୍କ ମୁଣ୍ଡରେ ବସିକି ତ ଚେଞ୍ଜ କରିପାରିବେନି ନା। ଯାହାର ଯାହା ଇଚ୍ଛା ହେଲା କରିଦେଲା, ତାର ଯେତିକି ଦମ ସେ କରିଦେଲା। ମୋର ସେତିକି
କାହିଁକି ତପି ମିଶ୍ର କାହିଁକି ବାଛୁଛନ୍ତି କଣ୍ଟ୍ରୋଭର୍ସି କରିବା ପାଇଁ?
ପଇସା ମାଗିଥିଲେ, ଜେଲ ଗଲେ, 3 ମାସ ଜେଲରେ ରହିଲେ, କୋର୍ଟ ତାଙ୍କୁ ବେଲ ଦେଲା, ଆସିଲେ, କିଛି ଲୋକଙ୍କୁ ଧରିକି ନିଆଁ ଲଗେଇଦେଲେ। ନିଆଁ ଲଗେଇଦେଲା ଗଲେ ମୁଁ କଣ ଜଳିଗଲି ନା? ବଡ ହେଲା। ନିରଞ୍ଜନ ପଟ୍ଟନାୟକ, ଅନ୍ତ ଜେନା ଏମାନଙ୍କ ସହିତ ବସିକି ମୋର ମାନେ ଫଟୋ ପୋଡା ହେଲା। ପୋଡିଲେ ପୋଡିଲେ, ଅସୁବିଧା କଣ? ଆହୁରି କିଛି ଲୋକ ଜାଣିଲେ, ମାଷ୍ଟର କ୍ୟାଣ୍ଟିନ ଛକରେ ଫଟୋ ପୋଡା ହେଲା, ଗର୍ବର କଥା।
ଆପଣଙ୍କୁ କାହିଁକି ପର୍ଟିକୁଲାର ଟାର୍ଗେଟ କରାଗଲା ଯେ ଆପଣ କାହିଁକି ସେ ପଇସା ମାଗିଲେ ଯେ ତପି ମିଶ୍ର ହିଁ ମତେ ବସିଦେବେ?
ଆରେ ମୋ ନାଁ ନେଲେ ସେ ନେତା ହବ। ତାକୁ କିଏ ଗୋଟେ କହିଥିବ କଣ, ମଦ ପିଇ ଦେଇଥିବ, କଥା କରିଦେଇଥିବ, ଛାଡ, ସେ ବିଚାରା ଗୋଟେ।
ଆପଣଙ୍କ ପାଖରେ ବହୁତ ପଇସା ଅଛି ବୋଲି ଆମେ ଶୁଣିଛୁ, କାହିଁକିନା କାଲି ମୁଁ ସେଇ ଗୋଟେ ଦେଖୁଥିଲି ବାଇକ୍, ସେ ଆପଣଙ୍କ ପାଖରେ ବହୁତ ପଇସା ଅଛି, ତ ଆପଣ ଯାହା ବି ଚାହିଁବେ କରିପାରିବେ।
ଆରେ ମୋ ପାଖରେ ବହୁତ ପଇସା ଥାଉ, କମ ପଇସା ଥାଉ, ମୁଁ ଆଟଲିଷ୍ଟ ସତ କହିବା ଶିଖିଛି। କିଛି ଲୋକ ଦେଖନ୍ତୁ, ମୁଁ ଆର୍ମିରେ ଜବ୍ କରିଥିଲି।
ମୋ ଗୋଡ ଖରାପ ହେଲା। ସବୁ ବହୁତ ଲୋକ ପଚାରୁଛନ୍ତି ନା, ଆପଣଙ୍କର ଗୋଡ ବିକଳାଙ୍ଗ କାହିଁକି? ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଏଇ ଗୋଡଟା ଦେଖୁଛନ୍ତି? ଏଇ ଦେଖନ୍ତୁ, ଏଇଟା, ଏଇ ଗୋଡଟା ମୋର 3 ଇଞ୍ଚ ଭଳିଆ ଛୋଟ ହେଲା। ଏଇ ଗୋଡଟା ମୋର ତଳେ ଲାଗେନି। ମୁଁ ସବୁ ଜୋତାରେ ମୋର ଏଇଭଳିଆ ଗୋଟେ ପିନ୍ଧେ। ଏଇ ଦେଖନ୍ତୁ, ପ୍ରତ୍ୟେକ ଜୋତାରେ। ମୁଁ କାହାକୁ ଜଣେଇବା ପାଇଁ ଦିଏନି ଯେ ମୋର କିଛି ଗୋଟେ ପ୍ରୋବ୍ଲେମ ଅଛି। କଣ ପାଇଁ କହିଲେ? ଜଣେଇଲେ ଆପଣ ମାନେ କହିବେ ଆହା ଚୁ ଚୁ, ବୁଝିଲେ?
ସିମ୍ପାଥି ପଳେଇ ଆସିବ।
ସିମ୍ପାଥି ଆସିବ। ମୁଁ ଲୋକଙ୍କର ସିମ୍ପାଥି ନବା ପାଇଁ ଚାହେଁନି। ତାପରେ ଲୋକ ମତେ କହିଲେ, ଆପଣ ବିକଳାଙ୍ଗ ଯଦି ଆର୍ମିରେ କେମିତି ଥିଲେ? ଆରେ ଭାଇରେ, ଆର୍ମିକୁ ଗଲା ପରେ ହେଲି ନା। ତମ ମାନେ ମୁଣ୍ଡର ବିକାଶ କର, କାହାକୁ କଣ କୁହାହବ?
କଣ ହେଇଥିଲା ଘଟଣା ଆକ୍ଚୁଆଲି ଗୋଡ?
ଏଗୁଡା ସବୁ ରାଜ୍ୟର, ରାଷ୍ଟ୍ରର କଥା। ଏସବୁ ଜିନିଷ ଏଇ ସବୁ ମଞ୍ଚରେ ଡିସ୍କସନ କରିକି ମୁଁ ମୋ ନିଜକୁ ଛୋଟ କରିଦେବା ପାଇଁ ଚାହୁଁନି। ହେଲା, ମୁଁ ଏତିକି ଏତିକି ହରେଇ ସାରିଲା ପରେ ବି ମୁଁ ଏଇଆ ହେଲା। ଆପଣଙ୍କର ହେଇଥିଲେ ଆପଣ ସରକାରକୁ ମାଗିଥାନ୍ତେ, ମତେ ପଇସା ଦିଅ, ମୁଁ ଚଳିବି। ବୁଝିପାରିଲେ? ଏଇଟା ହେଲା ଡିଫରେନ୍ସ ବିଟୱିନ୍ ମୁଁ ଆଉ ନର୍ମାଲ ଲୋକ ଯୋଉମାନେ ମତେ ପରିହାସ କରନ୍ତି।
ଘମାଘୋଟ ଫିଲ୍ମ ଆସୁଛି। ଘମାଘୋଟରେ ଆପଣଙ୍କର ଗୋଟେ ଆକ୍ସନ, ଦମଦାର ଆକ୍ସନ ରହିଛି। କଣ କହିବେ ଫିଲ୍ମ ନେଇକି?
ଘମାଘୋଟ ଓଡ଼ିଶାର ଯେତିକି ୟଙ୍ଗଷ୍ଟାର୍ସ ମାନଙ୍କୁ ନେଇକି ରାଜା ଡି ଗୋଟେ ଅଭିନବ ପ୍ରୟାସ କରିଛନ୍ତି। I Hope ଓଡ଼ିଶାର ୟୁଥକୁ ସେ ମୁଭିଟା ବହୁତ ଭଲ ଲାଗିବ। ଘମାଘୋଟ ଗୋଟେ ଆକ୍ସନ ବେସ୍ଡ ମୁଭି। ବାକି ବହୁତ ସାରା ଜିନିଷ ସେ ମୁଭିରେ ଅଛି। ଆଉ ଯେମିତି ଆମାଜନରେ ଗ୍ୟାଙ୍ଗସ୍ ଅଫ ବାସେପୁରରେ ବହୁତ ସାରା ଆକ୍ଟର ଇଣ୍ଡଷ୍ଟ୍ରି ପାଇଥିଲା, ସେଭଳିଆ ଘମାଘୋଟରୁ ବହୁତ ସାରା ଓଡ଼ିଆ ଆର୍ଟିଷ୍ଟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସୁପରଷ୍ଟାର ହେଇକି ଆସିବେ। ମୁଁ ହେବିନି, ବଟ୍ ବହୁତ ସାରା ମୋର ଯୋଉ ୟଙ୍ଗ ଭାଇମାନେ ଯୋଉମାନେ ହିରୋ ରୋଲ କରିଛନ୍ତି, ମୁଁ ନାଁ କହିବି ଆକାଶ ହୋତା, ଆକାଶ ରାଉତ, ଅଭିଷେକ ପଣ୍ଡା, ସନୋଜ, ସନ୍ଦୀପ ମିଶ୍ର। ଓଡ଼ିଶା ଇଣ୍ଡଷ୍ଟ୍ରି ବହୁତ ସାରା ନୂଆ ହିରୋ ପାଇବା ପାଇଁ ଯାଉଛି।
ସେ ଫିଲ୍ମ, ଓଡ଼ିଆ ଫିଲ୍ମ ଚାଲୁନି। ଆପଣ ଘମାଘୋଟ ଫିଲ୍ମ, ସେ ଏବେ କର୍ମ ପରେ ଯୋଉ ଫିଲ୍ମ ଗୁଡା ଆସିଛି, ସବୁ ସପ୍ତାହ ଭିତରେ ଫିଲ୍ମରୁ ବାହାରି ଯାଉଛି, କାହିଁକି ନା କଣ୍ଟେଣ୍ଟ ସେଭଳିଆ ରହୁନି। ତ ଘମାଘୋଟ ଓଡ଼ିଶାରେ ସୁପର ହିଟ୍ ହବ, ବ୍ଲକବାଷ୍ଟର ବୋଲି ଆଶା ରଖୁଛନ୍ତି?
ଶୁଣନ୍ତୁ, ଆମର ଘମାଘୋଟରେ ଯେତିକି ଆର୍ଟିଷ୍ଟ ଅଛୁ, ଆମ ସମସ୍ତଙ୍କର ମିଶେଇ ଦେଇକି ପାଖାପାଖି 8-9 ଲକ୍ଷ, 8-9 ମିଲିୟନ ଫଲୋଅର୍ସ। ତାର ଯଦି 1% ବି ଦେଖିବା ପାଇଁ ଲୋକ ଆସିଲେ ଅଡିଏନ୍ସ ନା, ଆମ ଫିଲ୍ମ ସୁପର ହିଟ୍।
କଣ ଅଛି କାହାଣୀ ତା ଦେହରେ ଲୋକ ଆସିବେ?
କାହାଣୀ ତମେ ଫିଲ୍ମ ହଲକୁ ଆସିକି ଦେଖିବ ନା, ମୁଁ ଏଇଠି ତମ ଚ୍ୟାନେଲରେ କାହାଣୀ ବି କହିଦେବି।
ଲୋକ କାହିଁକି ଆସିବେ ଦେଖିବେ?
ଲୋକ କାହିଁକି ଆସିବେ? ଆମମାନଙ୍କୁ ଦେଖିବା ପାଇଁ ଆସିବେ। ଏତେ ଯୋଉ ଲୋକ ଅଛନ୍ତି ଯୋଉମାନେ ଆମକୁ କଣ ପାଇଁ ଇନଷ୍ଟାଗ୍ରାମରେ ଦେଖୁଛନ୍ତି? କିଛି କରୁଛୁ ନା।
ଇନଷ୍ଟାଗ୍ରାମ ଗୋଟେ 15 ସେକେଣ୍ଡ କି 30 ସେକେଣ୍ଡ କି ମ୍ୟାକ୍ସିମମ୍ 1 ମିନିଟ ହେଲେ ଚଳିବ। କିନ୍ତୁ ଗୋଟେ 3 ଘଣ୍ଟା ଫିଲ୍ମ ଦେଖିବେ ଆସିକି ଲୋକ ପଇସା
ଟ୍ରେଲର ଦେଖିଲଣି?
ଟ୍ରେଲର ତ ବହୁତ ଗୀତ ବି ଭଲ।
ଗୀତ ଦେଖିଲଣି? ପାଟିରୁ ଯୋଉ ନିଆଁ ବାହାର କରୁଛି ଦେଖିଲଣି? ସେଇଟା ମୁଁ ନିଜେ ଦେଇଛି। ହେଲା, ପାଟିରେ ଡିଜେଲ ପୁରେଇକି ମୁଁ ମୁହଁରୁ ଯୋଉ ନିଆଁ ବାହାର କରନ୍ତି।
ଏଇଟା ରିଏଲ?
ରିଏଲ ହେଲା। ତ ସେଗୁଡା ସବୁ ଦେଖିବା ପାଇଁ ଲୋକ ଆସିବେ।
କେବେ ରିଲିଜ ହବ?
ମାର୍ଚ୍ଚ 13। ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କ୍ଲିୟର କରିବା ଚାହୁଁଛି। ମୋର ଯୋଉ ଲଢେଇଟା ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ନୁହେଁ, କୌଣସି ଧର୍ମ ବିରୁଦ୍ଧରେ ନୁହେଁ। ଯୋଉ ଧର୍ମାନ୍ତୀକରଣ ଚାଲିଛି, ଧର୍ମାନ୍ତୀକରଣର ବିରୁଦ୍ଧରେ। ମୁଁ ଚାହେଁ ମାନବତାର ଡେଭଲପମେଣ୍ଟ ହଉ, ମାନବତା, ମଣିଷ ଧର୍ମର ଡେଭଲପମେଣ୍ଟ ହଉ। ମୁଁ ଖ୍ରୀଷ୍ଟିଆନ ହେଲେ ଯେ ମତେ ଭଗବାନ ଭଲ ପାଇବେ, ମୁଁ ମୁସଲମାନ ହେଲେ ଯେ ଭଗବାନ ମତେ ଭଲ ପାଇବେ, ଆଉ ମୁଁ ଏଇ ଧର୍ମରେ ରହିକି ଯଦି, ଆଚ୍ଛା ମତେ ଗୋଟେ କଥା କୁହନ୍ତୁ, ମୁଁ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଭଲ ପାଇବି, ହେଲା, ମୁଁ ବାଇବେଲ ପଢିବି, ତା ମାନେ ଥୋଡି ମୋ କଲମରେ ମତେ ଖ୍ରୀଷ୍ଟିଆନ ଲେଖିଲେ ଭଗବାନ ମତେ ଭଲ ପାଇବେ, ସେମିତି ନାହିଁ ନା। ମୁଁ ସେଇ କଥାଟାକୁ କହିବା ପାଇଁ ଚାହୁଁଛି। ତାକୁ ଅଲଗା ଅଲଗା ଲୋକମାନେ ତର୍କ ମାଧ୍ୟମରେ ରଙ୍ଗ ସାବ୍ୟସ୍ତ କରିବା ପାଇଁ ଟ୍ରାଏ କରୁଛନ୍ତି, ଯୋଉଟା କି ଭୁଲ। ମୁଁ ଚାହୁଁଛି ଆପଣ ଯୋଉ ଜନ୍ମ ପାଇଛନ୍ତି, ମଣିଷ ଜନ୍ମ, ମାନବତାର ବିକାଶ କରନ୍ତୁ, ସେବା କରନ୍ତୁ, ଶିକ୍ଷା, ଏଜୁକେସନ ଉପରେ ଡେଭଲପ କରନ୍ତୁ। ଧର୍ମ ଭିତ୍ତିକ କେବଳ ନାଁଟାକୁ ଚେଞ୍ଜ କରିଦେଲେ ୟା ଫିର ମୁଁ ଯଦି ମୋ ହିନ୍ଦୁଜିମ୍ କଲମରେ କାଟିକି ଖ୍ରୀଷ୍ଟିଆନ ଲେଖିଦିଏ ଯେ ଭଗବାନ ମତେ ସ୍ପେଶାଲ ଭଲ ପାଇବେ, ସେଇଟା ହେଲା ରଙ୍ଗ। ଯଦି ସେମାନେ ସେମିତି କରୁଛନ୍ତି, ତାହେଲେ ହିନ୍ଦୁ ଧର୍ମରେ ଥିଲାବେଳେ ଯୋଉ ମୌଳିକ ଇଏ ତାଙ୍କୁ ମିଳୁଛି, ଧର SC ST ଯୋଉ ଇଏଟା ମିଳୁଛି, ସେ କୋଟାରୁ ତାଙ୍କୁ ବାହାର କରିଦିଅ, ସେମାନେ ଅଳ୍ପ ସଂଖ୍ୟକ କୋଟାରେ ରୁହନ୍ତୁ। ମେନସନ କରାଯାଉ। ଧର ତମେ ଲେଖିଦେଲ ଖ୍ରୀଷ୍ଟିଆନ, ତମର ଜଗନ୍ନାଥ ମନ୍ଦିର ପଶନି। ତ ଏମିତି ସବୁ କିଛି ରୁଲ ରେଗୁଲେସନ ଆସୁ। ତ ଲୋକମାନଙ୍କୁ ୟା ବିଷୟରେ ଗୋଟେ ଇଏ କରାଇବା ପାଇଁ ଗୋଟେ ମୁଁ ଆହ୍ୱାନ କରୁଛି।
Awareness କରିବା ପାଇଁ।
And ମୁଁ ଆହୁରି ଭାବୁଛି, ଯୋଉମାନେ ଖ୍ରୀଷ୍ଟିଆନ ଧର୍ମ ବିଷୟରେ ବହୁତ ପଢିଛନ୍ତି, ସେମାନେ ଆସନ୍ତୁ ଚର୍ଚ୍ଚାକୁ, କଥା ହୁଅନ୍ତୁ, ଆମେ ଜ୍ଞାନର ବିକାଶ କରିବା, ଲୋକମାନଙ୍କୁ ସତ୍ୟତା କଣ ଜଣାଇବା। ଆଉ ଯୀଶୁ ନିଜେ କୃଷ୍ଣ ଭକ୍ତ ଥିଲେ, ଯୋଉଟା ମୁଁ ମୋ ଏପିସୋଡରେ କହିଦେଇଛି, ଯାଇକି ଆପଣମାନେ ଦେଖିପାରିବେ।
ଭାଇ, ଆପଣ ଜଣେ ସନାତନୀ ହିନ୍ଦୁ, ବ୍ରାହ୍ମଣ ମଧ୍ୟ। ଆପଣଙ୍କର ପଇତା ଅଛି ବୋଲି ସେ
ଶୁଣନ୍ତୁ, ପ୍ରଥମ କଥା ହେଲା ବ୍ରାହ୍ମଣ, ସନାତନୀ, ହିନ୍ଦୁ ତିନିଟା ଯାକ ଅଲଗା ଅଲଗା ଜିନିଷ। ମୁଁ ପ୍ରଥମ କଥା ହେଲା ମୁଁ ଜଣେ ମଣିଷ ହେଲା, ମୁଁ ଭାରତରେ ଜନ୍ମଗ୍ରହଣ କରୁଛି, ସେଇଥିପାଇଁ ହିନ୍ଦୁ ହେଲା। ମୋ ଜାତି ହେଲା ବ୍ରାହ୍ମଣ, ଏବେ ବୁଝିପାରିଲ? କିନ୍ତୁ ଆର୍ମିରେ ଥିଲାବେଳେ ମୁଁ ମାଂସ ଖାଉଥିଲି। ମୁଁ ସଫା କଥା କହୁଛି, ମତେ କିଛି ଖରାପ ଭାବିବାର ନାହିଁ। ଆର୍ମିରେ ଥିଲାବେଳେ ମୁଁ ମାଂସ ଖାଉଥିଲି, ମୁଁ ଅଣ୍ଡା ଖାଉଥିଲି।
ମୁଁ ମଦ ବି ପିଉଥିଲି, ସିଗାରେଟ ବି ପିଉଥିଲି। ଯେତେବେଳେ ମୁଁ କେବଳ ନାଁକୁ ବ୍ରାହ୍ମଣ କରିଦେଇକି ବ୍ରାହ୍ମଣ ଜିନିଷର ପାଳନ କରିପାରୁନି, ଖାଲି ପଇତାଟା ପକେଇଦେଲେ ଯେ ମୁଁ ବ୍ରାହ୍ମଣ, ମୁଁ ସେଟା ବି ମାନେନି। ତେଣୁ ଆପଣମାନେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ମୁଁ ପଇତାଟା ପକେଇଦେବି କିନ୍ତୁ ମଦ ପିଇବି, ତାର କିଛି ମିନିଂ ନାହିଁ ନା। ମୁଁ ପୂଜା କରିଦେବି, ଆସିକି ମଦ ପିଇବି, ତାର କିଛି ମିନିଂ ନାହିଁ ନା। ମୁଁ ନିଜର ଚରିତ୍ରର ବିକାଶ କରିବାଟା ନିହାତି ଦରକାର। ମୁଁ ସେଇଟାରେ ଅଛି। ମୁଁ ପଇତା ପକେଇକି ବ୍ରାହ୍ମଣ ବୋଲି ଚିହ୍ନିତ ହେବା ପାଇଁ ଚାହୁଁନି। ମୋ କର୍ମ ବ୍ରାହ୍ମଣ ହେବା ଦରକାର।
ଆଜିକାଲିକା ବ୍ରାହ୍ମଣ ମାନେ ଯୋଉମାନେ ଅଛନ୍ତି, ପଇତା ପକଉଛନ୍ତି, ପୂଜା କରୁଛନ୍ତି, ସବୁ ମନ୍ଦିରରେ ଆମେ ଦେଖିଛୁ ପୂଜା ପୂଜି କରୁଛନ୍ତି, ସେମାନେ ମଧ୍ୟ ରାତି ହେଲେ ଆଇଁଷ ଖାଇକି।
ମୁଁ ଜାଣିନି, କୌଣସି ବ୍ରାହ୍ମଣ ଯଦି ମଦ୍ୟପାନ କରୁଥିବେ, ଯେ ପୂଜା ପାଠ କରୁଛନ୍ତି, ପୂଜା ପାଠି ବ୍ରାହ୍ମଣକୁ ମଦ୍ୟପାନ କରିବା କଥା ନୁହେଁ। ଯଦି କରୁଥିବେ ତାହେଲେ ସେମାନେ ସେମାନଙ୍କ କଥା ବୁଝିବେ। ମୁଁ ଜାଣିନି, ସେ ବିଷୟରେ କିଛି ଷ୍ଟେଟମେଣ୍ଟ ଦେବିନି।
ସେମାନେ କିଛି କହିବେନି ଆପଣ?
ମୁଁ ତ କହିଲି, କୌଣସି ପୂଜାପାଠୀ ବ୍ରାହ୍ମଣକୁ ମଦ୍ୟପାନ କରିବା କଥା ନୁହେଁ। ଯୋଉମାନେ ପୂଜା ପାଠ କରୁଛନ୍ତି ସେମାନଙ୍କୁ ମଦ୍ୟପାନ କରିବା କଥା ନୁହେଁ।
କିନ୍ତୁ
ସେମାନେ ମାଂସର ଭକ୍ଷଣ, କୌଣସି ଜୀବଜନ୍ତୁକୁ ମାରିକି ଖାଇବା କଥା ନୁହେଁ। ହେଲା, ମଣିଷ ଧର୍ମରେ ବି ଜୀବଜନ୍ତୁକୁ ମାରିକି ଖାଇବା କଥା ନୁହେଁ।
ଆପଣ ଏବେ ଆଇଁଷ
ମୁଁ ନନଭେଜ ଖାଏ, ମୁଁ ଛାଡି ଦେଇଛି। ଆଗରୁ ଖାଉଥିଲି।
ଆର୍ମିରେ ଥିଲାବେଳେ ଖାଉଥିଲେ?
ଆର୍ମିରେ ଥିଲାବେଳେ ଖାଉଥିଲି। ତାପରେ ବି ଆସିକି 2 ବର୍ଷ ଖାଇଛି ମୁଁ। ତାପରେ ଧୀରେ ଧୀରେ ଛାଡ଼ିଦେଲି। ବଟ୍ ଏବେ ବି ମୁଁ ଅଣ୍ଡା ଖାଏ। କାହିଁକି ମିଛ କହିବି ୟାର?
ଅଣ୍ଡାଟା କଣ ନନଭେଜ ନା?
ନନଭେଜ ମୁଁ ଖାଏ। ଆଉ ଏଡେ ବଡ ଦେହଟା ବନେଇଛି, ମତେ ଚଳିବା ପାଇଁ ଅଣ୍ଡା ଦି ଚାରିଟା ଖାଇବା ପାଇଁ ପଡୁଛି। ଆଉ କଣ ହେଲା ସେଠି? ସତ କହିବା ପାଇଁ ଡର ନାହିଁ ୟାର।
ସେଇଥିପାଇଁ ତ ଆପଣ ସମସ୍ତଙ୍କର ଶତ୍ରୁ ହଉଛନ୍ତି।
ହଁ, ଶତ୍ରୁ ପୁଣି କାହାର ହେଲି?
ସତ କଥା କହିଲେ ସମସ୍ତଙ୍କ ଶତ୍ରୁ ଆପଣ ହଉଛନ୍ତି।
ଶତ୍ରୁ ହେଇଗଲି, ଯେ ସତ କହିବା ପାଇଁ ତମେ ପାଞ୍ଚ ଜଣ ଲୋକ ମତେ ଖରାପ ଭାବିଲେ ଭାବିଲେ, ମୁଁ ଆଉ କଣଟା କରିପାରିବି ଭାବ?
ଲୋକ ଆପଣଙ୍କ କଥା ବୁଝୁନାହାନ୍ତି ଯେ ଆପଣ ଯୋଉ କଥା କହୁଛନ୍ତି ସେଇଟା କେତେ ଦୂର ଲୋକଙ୍କ ପାଇଁ ହିତକାର ହବ।
ମତେ ଲୋକଙ୍କର ବି ହିତ କରିବାର ନାହିଁ। ମୁଁ ଚାହୁଁଛି ସମାଜରେ ଜ୍ଞାନର ବିକାଶ ହଉ। ଲୋକ ଯୋଉଟା କହୁଛନ୍ତି, ଯାହା କରୁଛନ୍ତି, ତାକୁ ଆଟଲିଷ୍ଟ 10 ଥର ଭାବିକି କରନ୍ତୁ। ଏମିତି ପାଞ୍ଚ ଏ ଯୋଉ ମେଣ୍ଢା ଚାଲ ନୁହେଁ, ସିଏ ଗୋଟେ ମେଣ୍ଢା ଆଗରେ ଯାଉଛି, ତା ପଛରେ ମୁଁ ବି ମୁଣ୍ଡ ନଗି ଚାଲିଲି, ସେଇ ଜିନିଷରୁ ଲୋକମାନେ ବାହାର ହେଲା। ଧନ୍ୟବାଦ, ଜୟ ଶ୍ରୀରାମ।
ବୁଝିପାରୁଥିଲେ ଯେ ଆମେ କଥା ହଉଥିଲୁ ତପି ଭାଇଙ୍କ ସହିତ। ତ ଫିଲ୍ମ ରିଲିଜ ହଉଛି ଫେବୃଆରୀ 7। ଆପଣମାନେ ବି ଆସନ୍ତୁ। କୌଣସି ଧର୍ମ ପାଇଁ ଏ ଫିଲ୍ମଟି କୌଣସି ଧର୍ମକୁ ଆକ୍ଷେପ କରି କରାଯାଏ ନାହିଁ। ତ ଆସନ୍ତୁ, ଫିଲ୍ମ ଦେଖନ୍ତୁ।